ପୁରୀ ମନ୍ଦିର କାମ କେମିତି ଲାଗୁଛି? ମା ମାନେ କୁହନ୍ତୁ, ପୁରୀ ମନ୍ଦିର ଏବେ କେମିତି ଲାଗୁଛି? ଏସବୁ ଦେଖିଲେ ବିରୋଧୀ ଦଳ ତାଙ୍କର ମୁଣ୍ଡ କାମ କରୁନାହିଁ, ଛାନିଆ ହେଇଯାଉଛନ୍ତି। ପୁରା ମିଛ କଥା ଅପପ୍ରଚାର କରୁଛନ୍ତି। କହୁଛନ୍ତି ପୁରୀ ମନ୍ଦିର ପରିକ୍ରମାରେ ନବୀନ ବାବୁ 4000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ନବୀନ ବାବୁ ଖର୍ଚ୍ଚ କରୁଛନ୍ତି 350 କି କେତେ କୋଟି ଟଙ୍କା ପରିକ୍ରମାରେ। ମିଛ କହିବାରେ ଗୋଟେ ସୀମା ଦରକାର ନା, ସୀମା ନାହିଁ। ବିଜେପିର ଅସୁବିଧା ଏଇଟା, କୋଉ ଜାଗାରେ ଯାଇକି କଣ କହୁଛନ୍ତି, କଣ ପ୍ରତିଶ୍ରୁତି ଦଉଛନ୍ତି, ସେମାନଙ୍କୁ ମନେ ରହୁନାହିଁ। ବାହାରର ବହୁତ ବଡ଼ା ବଡ଼ା ନେତା ସବୁ ଆସିଛନ୍ତି, ଆସିକି ମୁଖ୍ୟମନ୍ତ୍ରୀ ମାନେ ଆସିଛନ୍ତି, କେନ୍ଦ୍ର ମନ୍ତ୍ରୀ ମାନେ ଆସିଛନ୍ତି, ଆସିକି ସମସ୍ତ କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଆମେ ଓଡ଼ିଶାକୁ ଏକ ନମ୍ବର କରିବୁ। ତାହେଲେ ଆସାମକୁ ଆପଣ କଣ କରିବେ? କେନ୍ଦ୍ର ମନ୍ତ୍ରୀ ମାନେ ସବୁ ଜାଗାକୁ ଯାଉଛନ୍ତି। କର୍ଣ୍ଣାଟକାରେ ଗଲେ କର୍ଣ୍ଣାଟକାକୁ ଏକ ନମ୍ବର କରିବୁ, ତେଲେଙ୍ଗାନା ଗଲେ ତେଲେଙ୍ଗାନାକୁ ଏକ ନମ୍ବର କରିବୁ, ମହାରାଷ୍ଟ୍ର ଗଲେ ମହାରାଷ୍ଟ୍ରକୁ ଏକ ନମ୍ବର କରିବୁ, ଓଡ଼ିଶାକୁ ଆସିଲେ ଓଡ଼ିଶାକୁ ଏକ। ଆପଣ ଟିକେ ଡିସାଇଡ୍ କରନ୍ତୁ କୋଉଟାକୁ ଏକ ନମ୍ବର କରିବା ପାଇଁ ଚାହୁଁଛନ୍ତି। 25 ବର୍ଷ ହେଲା ଆପଣ ଗୁଜରାଟକୁ ଏକ ନମ୍ବର କରିପାରୁନାହାନ୍ତି। 25 ବର୍ଷ ହେଲା ଆପଣଙ୍କର ଡବଲ ସରକାର ଶାସନ ଚାଲୁଛି। ଆପଣ କାହାକୁ ବୁହ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି? ଓଡ଼ିଶାବାସୀଙ୍କ ପାଖରେ ଆପଣଙ୍କର ମିଛ କଥା ଚାଲିବ ନାହିଁ। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେ ଅଶାଳୀନ ଭାଷାରେ ଅସମ୍ମାନ କରିବା ଭଳିଆ ଅଭଦ୍ର ଭାଷା ଆପଣମାନେ ଯୋଉ ବି ବ୍ୟବହାର କରୁଛନ୍ତି ବାହାରୁ ଆସିକି, ସେଇଟାକି ଏଇଠି ବସିଥିବା ମା ମାନେ, ଭାଇ ମାନେ, ବନ୍ଧୁମାନେ ସମସ୍ତଙ୍କୁ କଡ଼ା ଜବାବ ଦେବେ। 25 ତାରିଖରେ କଡ଼ା ଜବାବ ଦେବେ। ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ, ଅରୂପ ଭାଇ ପାଇଁ ଗୋଟେ ଆଉ ରୁମା ଭାଇ ପାଇଁ ଗୋଟେ।